ଏ ଜୟପୁର ଟାଉନ PS ରେ ଯୋଉ ଦୁଇଟା କେସେସ୍ ଆମେ ଏଠି ପ୍ରପର୍ଟି ଅଫେନ୍ସେସ୍ ହେଇଥିଲେ, ସେ ପ୍ରପର୍ଟି ଅଫେନ୍ସେସ୍ ରେ ଯେ ଆମେ ଡିଟେକ୍ସନ କରିଛୁ, ତା ରିଲେଟେଡ ଆଜି ଆମେ ପ୍ରେସ କନଫରେନ୍ସ କରିବାର ଆପଣଙ୍କୁ ଡାକିଛୁ। ଜୟପୁର ଟାଉନ ରେ PS ରେ ଯୋଉ 202 case 25th of May, 3 ଦିନ ଆଗରୁ ଯୋଉ କେସ୍ ହେଇଥିଲା ବର୍ଗଲାରୀର, ତ କେସ୍ ରେ ଆମେ ଆମର ଯୋଉ ଟିମ୍ ଅଛି, ଟାଉନ PS ରେ ଟିମ୍, ଆମର ଯୋଉ ଆଇଆଇସି ତାଙ୍କ ନେତୃତ୍ୱରେ ଯୋଉ ଆଇଓ ଅଛି ସିଦ୍ଧାନ୍ତ ବେହେରା ଆଉ ତାଙ୍କର ଟିମ୍ ସବୁ ମିଶିକି ଚାର ମେଜର ଆଡଲ୍ଟ ଆକ୍ୟୁଜଡ, ଯେମାନଙ୍କର ନାଁ ରହୁଛି ପାପୁ ସୁନା, ଅନିତ କୁଲଦୀପ ଯେ ଇରିଗେସନ କଲୋନୀରେ ରହୁଛନ୍ତି, ଆଉ ଆଦିତ୍ୟ କନ୍ଦପାନ ସେ ବି ଇରିଗେସନ କଲୋନୀରେ ରହୁଛି, ଆଉ ସ୍ୱାଧୀନ ପାଣିଗ୍ରାହୀ ଯେ ଗୋପବନ୍ଧୁ ନଗରରେ ରହୁଛି ଜୟପୁରରେ। ଏ ଚାର ଜଣ ଆଉ ତାଙ୍କ ସାଙ୍ଗରେ ଯୋଉ ତାଙ୍କର ଟିମରେ ଥିଲେ ତିନି CCL ପିଲାମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନଙ୍କ ପାଖରେ ଆଜ ପର ଦ କମ୍ପ୍ଲେନେଣ୍ଟ ଯେ ସବୁ ଚୋରି ସେମାନେ କରିଥିଲେ, ଆମେ ଯୋଉ ସିଜର କରିଛୁ, ବହୁତ ଗୁଡ଼ିକ ଜିନିଷ, ଅଲଗା ଅଲଗା ଜିନିଷ ଆମେ ସିଜର କରିଛୁ। ନୋଟେବଲ ସିଜର ରହୁଛି ଗୋଟେ ମଙ୍ଗଳସୂତ୍ର ରହୁଛି, ଗୋଟେ ଗୋଲ୍ଡ ଚେନ୍ ରହୁଛି, three golden rings, 13 pair of ear rings, two gold locket ଆଉ ୱାନ୍ ସିଲଭର ମାଥମଣି ରହୁଛି। ତ ଯୋଉ କମ୍ପ୍ଲେନେଣ୍ଟ ଥିଲେ ଶ୍ରୀମତୀ ପ୍ରାପରିଣୀ ପାଣିଗ୍ରାହୀ, ସେମାନେ କମ୍ପ୍ଲେନ କରୁଥିଲେ କି ସେ ଯେତେବେଳେ ତାଙ୍କର କିଛି କାମ ପାଇଁ ଜୟପୁର ଛାଡିକି ମାନେ କିଛି ଦିନ ପାଇଁ ବାହାରେ ଯାଇଥିଲେ, ସେ ଟାଇମରେ ଯେତେବେଳେ ଘର ବନ୍ଦ ଥିଲା, ରାତି ଟାଇମରେ 24, 25th ରାତିରେ ଏମାନେ ଘର ଭାଙ୍ଗି କରି ସବୁ ଚୋରି କରିଥିଲେ। ତ ସେଇ ହିସାବରେ CCTV, ହ୍ୟୁମାନ ଇଣ୍ଟେଲିଜେନ୍ସ ଆଉ ଆମର ଯୋଉ ଟିମ୍ ଅଛି ସେ ସବୁ ବଢିଆ କାମ କରିଛି। ଆଉ ଆମେ ଯୋଉ ଏବେ ଆଜି ସିଜର କରିଛୁ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ, ସବୁ ମାନେ ଧରା ପଡି ଯାଇଛନ୍ତି ଆଉ ତାଙ୍କୁ ଆମେ ଏବେ ଫରୱାର୍ଡ କୋର୍ଟରେ କରିବା। ଟୋଟାଲ ପାଞ୍ଚ ଜଣ ଅଛନ୍ତି, ସରି, ଚାର ଜଣ ଅଛନ୍ତି ଆଉ ତିନି ଜଣ CCL, ମାନେ ଟୋଟାଲ ସାତ ଜଣ ଅଛନ୍ତି। CCL ମାନଙ୍କ ଆମେ ନାମ ପ୍ରେସରେ ହଁ କରିବୁନି, କିନ୍ତୁ ଜୁଭେନାଇଲ ଅଛନ୍ତି। CCL ମାନେ ଜୁଭେନାଇଲ। ହଁ। ଆଗରୁ ଏମାନଙ୍କର ଭିତରେ ଦୁଇ ତିନି ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ। ସେମାନଙ୍କ ଉପରେ ଆଗରୁ ବି ତାଙ୍କ ବହୁତ ଗୁଡ଼ିକ କେସେସ୍ ଅଛନ୍ତି। ଅନିତ ଉପରେ ପାଞ୍ଚ କେସେସ୍ ଅଛନ୍ତି ଜୟପୁର ଟାଉନ PS ରେ, ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍, ଚୋରି ଆଉ ବର୍ଗଲାରୀରେ କେସେସ୍ ରହୁଛି। ଆଉ ସ୍ୱାଧୀନ ଉପରେ ଛଅଟା କେସେସ୍ ଅଛନ୍ତି, ସେ ବି ସବୁ ପ୍ରାୟ ପ୍ରପର୍ଟି ଅଫେନ୍ସେସ୍, ବର୍ଗଲାରୀ ଆଉ ଚୋରି ଏମିତି ସବୁ କେସେସ୍ ରହୁଛନ୍ତି। ତ ଇଏ ମାନେ ପୁରା ପ୍ରଫେସନାଲ ଚୋର ଆମେ କହିପାରିବା। ପ୍ରଫେସନାଲ ଚୋର ମାନେ ଅଛନ୍ତି, ଜୟପୁର ଏରିଆରେ ସେମାନେ ଚୋରି କରୁଛନ୍ତି।
ସ୍ୱାଧୀନ ପାଣିଗ୍ରାହୀ କିଛି ଦିନ ତଳେ ଫରୱାର୍ଡ ହେଇଥିଲା।
ନାଇଁ।
ସାର୍, ଏମାନେ
ଇଏ ଯୋଉ ଏବେ ମୁଁ କହିଛି ସେ ଏବେ ଗୋଟେ କେସ୍ ଅଛି। ଆଉ ଗୋଟେ କେସ୍ ରେ ଆମେ ଡିଟେକ୍ସନ କରିଛୁ। ସେ କେସ୍ ରେ ଆମର ଆଇଓ ରହୁଛି ଆମର ଯୋଉ ନୂଆ SI join କରିଛି ରୁଚିକାନ୍ତ ମହାକୁର। ତ 29th of March ରେ ଗୋଟେ କେସ୍ ହେଇଥିଲା ଆଗରୁ, ସେ କେସ୍ ରେ ବି ଆମେ ଚାର ଗୋଲ୍ଡ ଫିଙ୍ଗର ରିଙ୍ଗସ୍, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର, two ear rings, silver ring ଆଉ ଦୁଇଟା ସିଲଭର କଏନ୍ସ ଇଏ ଆମେ ଜବତ କରିଛୁ। ସେ ଭିତରେ ତିନିଟା ଜଣ ଆକ୍ୟୁଜଡ ଥିଲେ, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେ ଭିତରେ ବି ଗୋଟେ ଜୁଇନାଇଲ ପିଲା ଅଛି ଆଉ ଗୋଟେ ଅଛି ମନୋଜ ଜାନି, ଯୋଉ ରହୁଛି କେନ୍ଦୁଗୁଡା, ଜୟପୁର ଟାଉନ ରେ ହିଁ ଆସୁଛି ସେ। ଆଉ ଗୋଟେ ଆଉ ଯୋଉ ତାଙ୍କର ଆକ୍ୟୁଜ ଅଛି ଟିମମେଟ୍, ସେ ଏବେ ଏବସ୍କଣ୍ଡର ଅଛି। ତ ଏମିତି ଦୁଇଟା କେସ୍ ପାଇଁ ଆମେ ଆପଣଙ୍କୁ ଆଜି ଡାକିଥିଲୁ। ବହୁତ ବଢିଆ ସିଜର ବି ହେଇଛି ଆଉ ଆମେ ଡିଟେକ୍ସନ ଏ କେସରେ କରିଛୁ।
ସେଟା ଚୋରି ହେଇଥିଲା 29 ମାର୍ଚ୍ଚ।
29 ମାର୍ଚ୍ଚରେ ଲିଙ୍ଗରାଜ ନଗରରେ ଚୋରି ହେଇଥିଲା। ତ ସେ ବି ସେମ୍, ସେମାନେ ବି ବାହାରେ ଯାଇଥିଲେ, ଘରେ କିଏ ନଥିଲା। ରାତି ସମୟରେ ଏମାନେ ଆସିକି ଘର ଭାଙ୍ଗିକି ଚୋରି କରିଥିଲେ।
ଦୁଇଟା କେସ୍ ସେମ୍?
ନାଇଁ, ଆକ୍ୟୁଜ ଅଲଗା ଅଲଗା ଅଛନ୍ତି। ତ ଟୋଟାଲ 4 और 3 7 ଆଉ 2 ନଅଟା ଆକ୍ୟୁଜ ଆମେ ଧରିଛୁ।
ସେଭେନ ମେଜର?
ନଅ ଭିତରୁ ସେଭେନ ପ୍ଲସ୍, ନାଇଁ, ଫାଇଭ ମେଜର ଆଉ ଚାରିଟା ଜୁଭେନାଇଲ।
5 ପ୍ଲସ୍ 4।
ହଁ।
ଏମାନେ ଖାଲି ଜୟପୁର ଟାଉନ ଆଉ ସଦର ଚୋରି ଏରିଆ ନା?
ନାଇଁ, ଇଏ ଯୋଉ ଅଛି ଇଏ ପ୍ରାୟ ସବୁ ଜୟପୁର ଟାଉନ ଏରିଆରେ ହିଁ ଚୋରି କରିଥିଲେ। ଏବେ ତ ଆଉ ତଦନ୍ତ ଆମର ଚାଲିଛି କି ଯଦି ଏମାନଙ୍କର କିଛି ଇନଭଲଭମେଣ୍ଟ ସଦର ଏରିଆରେ ଆଉ ବାହାରେ କିଛି ଜଣା ପଡିଲା, ତ ସେ ଭିତରେ ବି ଆମେ ତାଙ୍କୁ ମାନେ ଆପ୍ରୋପ୍ରିଏଟ ଆମେ ତାଙ୍କ ଉପରେ କାରବାଇ କରିବୁ।
ଏବେ ପର୍ଯ୍ୟନ୍ତ ଯୋଉ ଆମେ ଜାଣିଛୁ, ସେ ସବୁ ଜୟପୁର ଟାଉନ ଏରିଆରେ କେସେସ୍।
ସେମାନେ ଖାଲି ତାଲା ଭାଙ୍ଗି ଖସରୁଛନ୍ତି, ଅନ୍ୟ ଲୁଟ୍ ବି?
ନାଇଁ, ଏବେ ତ ଯୋଉ ଆଗରୁ ଯୋଉ କେସେସ୍ ଥିଲେ, ପ୍ରାୟ ସବୁ ଚୋରି, ବର୍ଗଲାରୀ ଏମିତି କେସେସ୍ ତାଙ୍କ ଉପରେ ରୁଜୁ ଅଛନ୍ତି। Thank you.
ରାହି ମୁଁ ଟିକେ ଜୟପୁର ବ୍ଲକରେ ଶିକ୍ଷୟିତ୍ରୀ ଅଛି। ଆଉ ଏ ମୋ ଝିଅ ସାର୍, ଶ୍ରେୟା ଶର୍ମା, ଥାଇରଏଡ ପେସେଣ୍ଟ। 21 ତାରିଖ ଦିନ ହେଲ୍ଥ ସଡନଲି ସିରିୟସ ହେବା ଯୋଗୁ ବ୍ରହ୍ମପୁର ଏମକେସିଜିରେ ଦେଖେଇବା ପାଇଁ, ଯେହେତୁ ସେଟା ମୋ ମା ଘର, ମୁଁ ଜଗନ୍ନାଥ ବସରେ ଟିକଟ କରିକି 21 ତାରିଖ ଦିନ ଗଲି ସାର୍। 2 ଦିନ ଟ୍ରିଟମେଣ୍ଟ ପରେ ମୁଁ 24 ତାରିଖ ଦିନ ସେଠୁ ରିଟର୍ନ ହେଲି। ରିଟର୍ନ ହେଇକି ଏଇଠି ଏର୍ଲି ମର୍ଣ୍ଣିଂ 4ଟା 5 ମିନିଟ ଥିଲା ଘର ସାମ୍ନାରେ ପହଞ୍ଚିଲି। ଘର ସାମ୍ନାରେ ପହଞ୍ଚିକି ଦେଖିଲା ବେଳକୁ ମେନ୍ ଡୋର ଖୋଲା, ଲାଇଟ ଜଳୁଛି, ଫ୍ରିଜ ଖୋଲା ଅଛି, ଆଲମାରି ଭାଙ୍ଗିଛି, ଗୋଲ୍ଡ, ସିଲଭର ଅର୍ଣ୍ଣାମେଣ୍ଟ ଆଉ important costly things, hand bags ସବୁ ନାହିଁ। ନିୟରଲି 8 ଲାକ୍ସ। ହଁ, ଚୋରି ସାର୍, 7 ଟୁ 8 ଭରି ଗୋଲ୍ଡ ଆଉ ସିଲଭର ଦିଟା ପାଉଞ୍ଜି ଆଉ କଷ୍ଟଲି ହ୍ୟାଣ୍ଡ ବ୍ୟାଗ୍ସ। ହଁ, ସଙ୍ଗେ ସଙ୍ଗେ 112କୁ ଫୋନ କଲି, ସାର୍ ମାନେ ଆସିକି ଆଟେଣ୍ଡ ହେଲେ, ଦେଖିଲେ। ସକାଳୁ ଆସିକି ମୁଁ ଏଫଆଇଆର ଲେଖିକି ଦେଲି।
ଆଚ୍ଛା, ଯାହା ଜବତ ହେଇଛି ଆପଣ ଦେଖିଲେ?
ବହୁତ ବହୁତ ସବୁ ମିଳିଛି ସାର୍। ସିଦ୍ଧାନ୍ତ ସାର୍ କେସ୍ ହ୍ୟାଣ୍ଡେଲ କଲେ। 2 ଦିନ ଅକ୍ଳାନ୍ତ ପରିଶ୍ରମ କରିକି ସବୁ ଜିନିଷ ଆଜ ଇଟ୍ is recovery ହେଇଛି। 2 ଦିନ ଭିତରେ ସାର୍ ଦେଖିଦେଲି, 1.5 ଡେରେ।
ସେମାନେ ଧରିଛନ୍ତି, ଜାଣିଛନ୍ତି ସେମାନେ?
ମୁଁ କାହାକୁ ଜାଣିନି ସାର୍।
କିନ୍ତୁ ଆପଣ ଘରକୁ ସେମାନେ
ମୁଁ କହିପାରିବିନି ସାର୍, ମେ ବି ସେମାନେ ଷ୍ଟକ୍ କରୁଛନ୍ତି, କିଏ ରହୁଛନ୍ତି କିଏ ନାହିଁ। ମୁଁ ହେଲ୍ଥ ଇସ୍ୟୁରେ ପଳେଇଛି। ହଁ, ସେମିତି କିଛି ଗୋଟେ ହେଇଛି।
ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି sir. I am very much thankful to police department, no word, really I am thankful.